ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଗତ 6 ମାସ ଧରି ଘରେ ଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଉନ୍ନୟନମୂଳକ କାର୍ଯ୍ୟ ସବୁ ବନ୍ଦ ଥିଲା। ହେଲେ ଉପନିର୍ବାଚନ ଥିବାରୁ ପୁରୀ ଗଲେ ମୁଖ୍ୟମନ୍ତ୍ରୀ। ପଲିଟିକାଲ ମାଇଲେଜ ନେବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି କରିଥିବା ସୁର ଅଭିଯୋଗ କରିଛନ୍ତି। ତିର୍ତ୍ତୋଲ ଓ ବାଲେଶ୍ୱର ନିର୍ବାଚନକୁ ଦୃଷ୍ଟିରେ ରଖି ନବୀନ ପୁରୀ ଯାଇଥିଲେ। ଗତ 15 ବର୍ଷ ହେବ ତିର୍ତ୍ତୋଲ ଓ ବାଲେଶ୍ୱରର ଉନ୍ନତିମୂଳକ କାର୍ଯ୍ୟ ହୋଇନି। କେବଳ କଂଗ୍ରେସ ଅମଳରେ ଯାହା ବିକାଶ ହୋଇଛି। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଏଥର ନିର୍ବାଚନ ଲଢ଼ିବ ବୋଲି ସୁର କହିଛନ୍ତି। ସେପଟେ ସୁରଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
7-8 ମାସରେ ସେ ଘର ଭିତରେ ଥିଲେ। ମୁଁ ସବୁବେଳେ କହିଛି, ଏ ମୁଖ୍ୟମନ୍ତ୍ରୀ ଘର ଭିତରେ ରହି 5ଟା କର୍ମଚାରୀକି 5T ନାଁରେ ଇଏ କି ବିକାଶ କରିବେ ରାଜ୍ୟର? ଏ 7 ମାସରେ ଓଡ଼ିଶା ଠପ୍। ଲୋକେ ଜାଣିସାରିଲେଣି ପରା, ଏ ଲୋକଟା 7 ମାସ ହେଲା ଜୀବନ ଭୟରେ ଲୁଚିକି ଥିଲା। 2ଟା ବାଇ ଇଲେକ୍ସନ ରହିଲାଣି 10-15 ଦିନ, ତେଣୁ ଗୋଟେ ଆଳ କରି କାଲି ପୁରୀ ଯାଇ ମୁଣ୍ଡିଆ ମାରି ଆଏ ନବୀନ ପଟ୍ଟନାୟକ କରିଛି ବସନ୍ତ ବିଶ୍ୱାଳ 11ଟା ବ୍ରିଜ ରିଙ୍ଗ ବନ୍ଧ ପକେଇଛି ନଈରେ। ବାଲେଶ୍ୱରରେ ଜାନକୀ ପଟ୍ଟନାୟକ କରିଛି ଫକୀରମୋହନ ମହାବିଦ୍ୟାଳୟ, university, drinking water, industrial belt, ଏକଦମ ପଲିଟିକାଲ ମାଇଲେଜ, ଆଉ ଅନ୍ୟ କିଛି ନାହିଁ।